ପୁରା ଜବରଦସ୍ତ ଖରା ପଡ଼ିଲାଣି। ଆଉ ସେ ଏସି ବାଲା 10ଟା କହିଛି, "भैया, टेंशन मत लीजिए, आपका काम आज कर देंगे।" ହାଇ ଫ୍ରେଣ୍ଡସ୍, ଆଉ ଏସି ବାଲା ଆଜି ଆସିବ କହିଥିଲା। ଆଉ କାଲି ସନ୍ଧ୍ୟାବେଳେ ମୁଁ ଫୋନ୍ ବି କରିଥିଲି, କହିଥିଲା କି 7:30ରେ ପହଞ୍ଚିବ, ସରି, 7ଟାରେ ପହଞ୍ଚିବ, କାରଣ ଖରା ହେଉଛି ଆମ ଝାରସୁଗୁଡ଼ା ଜବରଦସ୍ତ ଖରା ହେଉଛି। ପୂର୍ବ ଦିନ ଥିଲା 45, କାଲି ବି ଥିଲା 44, ତ ଆଜି ବି ସେମିତି 43 ରହିପାରେ, କିଛି ଭରସା ନାହିଁ। କାରଣ ଝାରସୁଗୁଡ଼ା ଆଉ ସମ୍ବଲପୁର ଏରିଆ ଆମେ ଜାଣିଥିବେ, ପଶ୍ଚିମ ଓଡ଼ିଶାରେ ବହୁତ ଖରା ହୁଏ। ତ ତାଙ୍କୁ କହିଥିଲି ଜଲ୍ଦି ଆସିବା ପାଇଁ। ସେ ବି ମୋତେ କମେଣ୍ଟ କରି, କମେଣ୍ଟ, ସରି, କମେଣ୍ଟ କରି ସେ ବି ମୋତେ କଥା ଦେଇଥିଲେ କି ଜଲ୍ଦି ଆସିବେ ବୋଲି, 7ଟା ପଳେଇ ଆସିବେ, 10ଟା କାମ ସାରିଦେବେ। କିନ୍ତୁ ଏବେ ମୁଁ ଫୋନ୍ କଲି, ସେ ଶୋଇଛି। କହୁଛି ମୁଁ ଏବେ ଜଷ୍ଟ ଉଠୁଛି। ଆଉ ମୁଁ କହିଲି 8ଟାକୁ ପଳେଇ ଆସିଥିବେ ତ? କହୁଛି ନା ନା, ପିଲା ମୁଁ ରେଡ଼ି କରୁଛି, 10ଟା ଭିତରେ ପହଞ୍ଚିବି। ତ ଦେଖାଯାଉ, 4 ଦିନ ହେଲା ତ ସେ ଆସୁଛୁ ଆସୁଛୁ କହିକି 4 ଦିନ ହେଇସାରିଲାଣି। ତ ଆଜି କଥା ଦେଇଛି ଆଜି କାମ କମ୍ପ୍ଲିଟ୍ କରିବ ବୋଲି, କାରଣ ଏସିଟା ଏଠି ପଡ଼ି ରହୁଛି, ଘରଟା ଗହଳି ହେଉଛି। ଫିଟିଂ ହେଇଗଲେ ମେ ବି ଗୋଟେ କିଛିଟା ଖାଲି ହେବ। ଏସିର ଆଉଟଡୋରଟା ବି ଦେଖନ୍ତୁ ସେଠି ଅଛି ବାହାରେ, ତ କାମଟା ଗୋଟେ ହେଇଯିବ। ତ ଚାଲନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ, ଦେଖାଯାଉ ଆଉ ଆଜି କ'ଣ କ'ଣ ପ୍ଲାନିଂ ହେଉଛି। ଯଦି ଏସି ବାଲା ଆସିଯାଏ ତ ଏସି ଫିଟିଂ ହେଇଯିବ। ତ ଚାଲନ୍ତୁ, ଆଜି ବହୁତ ସାରା କାମ ଅଛି। ତ ଆଜି ରୋଷେଇ ବି ଆଉ କିଛି ଖାସ୍ ହେବନି, ଜଷ୍ଟ ଖାଲି ଅଣ୍ଡା ଭଜା ହେବ। ତ ଯେଉଁମାନେ ବି ଭିଡ଼ିଓ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓରେ ବନି ରୁହନ୍ତୁ। ଚାଲନ୍ତୁ, ଏସି ବାଲା ଯଦି ଆସେ ମୁଁ ଆପଣଙ୍କୁ ଦେଖାଉଛି ଏସି କାମ ହେଉଛି କି ନାହିଁ ଆଜି। ତ ଦେଖିପାରୁଥିବେ, ଆଜି ପାଗ ବି ବହୁତ ଭଲ ଅଛି। ଯଦି ଏସି ଫିଟିଂ କଲେ 7ଟା ରାତିରେ ପଳେଇ ଆସିଥାନ୍ତା, ଯଦି ପଳେଇ ଆସିଥାନ୍ତା କାମ ବି ଆରାମସେ ହେଇଥାନ୍ତା। ଆଜି କ୍ଲାଉଡ଼ି କ୍ଲାଉଡ଼ି ଅଛି। କାଲି 6ଟା ବେଳୁ ଖରା ପଳେଇ ଆସିଥିଲା। ବର୍ତ୍ତମାନ ପାଣି ଭରି ନେବା। କିନ୍ତୁ ରୁମ୍ କେମିତି ପଡ଼ିଛି କିନ୍ତୁ ପୁରା ଭଲ ପାଗ ଅଛି। ଯଦି ଏବେ ଆସିଥାନ୍ତା କାମ ମସ୍ତ ହେଇଥାନ୍ତା, କାରଣ ଆକାଶରେ କ୍ଲାଉଡ଼ି ଅଛି ଆଜି। ଫ୍ରେଣ୍ଡସ୍, ଟାଇମ୍ ଏବେ 9:20 ହେଇଗଲାଣି। ସକାଳୁ ଯେଉଁ ମେଘ ପାଗ ଥିଲା, କିନ୍ତୁ ପୁରା ଜବରଦସ୍ତ ଖରା ପଡ଼ିଲାଣି। ଆଉ ସେ ଏସି ବାଲା 10ଟା କହିଛି। ତ ମୁଁ ରୋଷେଇ କରିସାରିଲିଣି, ଖାଲି ସେ ଆସିଲେ କାମ ଷ୍ଟାର୍ଟ ହେବ, ନହେଲେ ଖାଇକି ଶୋଇବି। ଆଉ ସେ ତ କହିଛି 10ଟା ଆସିବ ବୋଲି। ତ ବହୁତ ଖରା ପଡ଼ିଲାଣି, ଭାବୁଥିଲି ମେଘ ପାଗ ରହିବ, କାମଟା ଆରାମ ହେଇଯିବ ବୋଲି। ତ ଚାଲନ୍ତୁ ଦେଖିବା କ'ଣ ରୋଷେଇ କରିଛି ମୁଁ। ଏଇଟା ଜାଣିଥିବେ, ଭାତ ତାତୁଛି, କାରଣ ଜଷ୍ଟ ଏବେ ମୁଁ କରିକି ଯାଇଥିଲି। ଭାଇ, କିନ୍ତୁ ଏଥିରେ ହେଉଛି ଭାତ, ଆଉ ଉଠଉଛି, ତାତୁଛି। ଆଉ ଏଥିରେ ଅଛି, ଏଟା ଦେଖନ୍ତୁ, ଅଣ୍ଡା ଭଜା। ଖରା ପାଇଁ, ମାନେ ଗରମ ପାଇଁ, ଖରା ମାନେ ଏତେ ଗରମ ହେଉଛି, ମୁଁ ଭିଡ଼ିଓ କରିପାରିଲିନି। ତ ଜଷ୍ଟ କଲା ପରେ ଦେଖେଇଥିଲି, କାରଣ ରୋଷେଇ ଘରେ ରହି ହେଉନଥିଲା। ଡ୍ରେସ୍ ପିନ୍ଧିବା ତ ବଡ଼ କଷ୍ଟ ରୋଷେଇ ଘରେ ପୁରା, ଆଉ ଝାଳ ଯେ ଝାଳ ପ୍ରବଳ ବାହାରୁଛି। ଚାଲନ୍ତୁ, ସେ ତ 10ଟା ଆସିବାକୁ କହିଛି। ମୁଁ ଡ୍ରେସ୍ ସଫା କରିବାର ଅଛି। ଡ୍ରେସ୍ ବି ବହୁତ ସାରା ବତୁରେଇଛି ମୁଁ ଡ୍ରେସ୍ ବତୁରେଇଛି, ଏଇଟା ଡ୍ରେସ୍ ବତୁରେଇଛି। ଏଥିରେ ପାଣି ଗାଧୋଇ ରଖିଦେଇଛି, କାରଣ ଗରମ ପାଣି ଆସି 10ଟା 11ଟା ହେଇଗଲେ। ଚାଲନ୍ତୁ, ଫାଷ୍ଟ ମୁଁ ଏବେ ଡ୍ରେସ୍ ସଫା କରିନେଉଛି, ତାପରେ ତା କଥା ହେବା ସେ କେତେବେଳେ ଆସୁଛି। ସେ ଆସିବା ପୂର୍ବରୁ ମୁଁ ଖାଇକି ରେଡ଼ି ହେଇଥିବି, ତାପରେ ଦେଖିବି ଆଜି ଆମର ଏସି କେମିତି ଫିଟିଂ ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଟାଇମ୍ ଏବେ 10ଟା ଅଧେ ହେଇଗଲାଣି। କହୁଛି ଘଣ୍ଟା ପିନ୍ଧିନି, ଘଣ୍ଟା ପିନ୍ଧି ଲାଗିଲା ମୋତେ। ଆଉ ଏସି ବାଲାକୁ ୱେଟ୍ କରି କରି ମୋ ରୋଷେଇ ସରିଲା, ଡ୍ରେସ୍ ସଫା ସରିଲା, ଗାଧୁଆ ସରିଲା। ଦେଖନ୍ତୁ, ମୁଁ ଖାଇବାକୁ ବସି ପଡ଼ିଲିଣି। ଆଉ ଏଥିରେ ଅଛି ଟମାଟୋ ଅଣ୍ଡା, ସରି, ଟମାଟୋ ମିକ୍ସଚର୍, ଲେମ୍ବୁ ଚିପୁଡ଼ିଛି, ଏ ଅଣ୍ଡା ଭଜା ଆଉ ପଖାଳ ଭାତ। ମୁଁ ଖାଇବା ବସିଲିଣି, 10ଟା ହେଲାଣି। ତାକୁ ତିନିଥର କଲ୍ ବି କଲିଣି, ସେ କଲ୍ ବି ଉଠଉନି। ଦେଖାଯାଉ ଆସୁଛି କି ନାହିଁ। କହିଥିଲା 10 7ଟା, 7ଟା 10ଟା, 10ଟା 10ଟା ହେଲାଣି କି ତାଙ୍କ ସେପଟୁ କଲ୍ ବି ଆସିନି। ଭାଇ, କୁଆଡ଼େ ଘର କ'ଣ, ତାପରେ ଆଡ୍ରେସ୍ କହିଥିଲି ମୁଁ ବିଟିଏମ୍, କିନ୍ତୁ ଏଯାଏଁ ଆସିନି। ଯଦି ଝାରସୁଗୁଡ଼ାରୁ କେହି ମୋ ଭିଡ଼ିଓ ଦେଖୁଛନ୍ତି, ଆଉ ଯଦି କେହି ଆପଣଙ୍କ ମାନେ ଆପଣଙ୍କ ନଜର ଯଦି କିଏ ଏସି ମେକାନିକ୍, ଏସି ଯିଏ ଲଗାଉଥିବ, ନମ୍ବର ଯଦି ଅଛି, ପ୍ଲିଜ୍ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ, କାରଣ 7 ଦିନ ହେଇଗଲାଣି ମୁଁ ଏସି ଫିଟିଂ କରିପାରୁନି। ଆଉ କେତେ ଦିନ ଏସିକି ଅପେକ୍ଷା କରିବି? ତ ଚାଲନ୍ତୁ ସାଙ୍ଗମାନେ, ଏସି ବାଲା ନ ଆସୁ, ଖାଇଦେବା। ଆଉ ଖାଇକି ଟେଷ୍ଟ କରି ଦେଖିବା ମୋ ଅଣ୍ଡା ଭଜା କେମିତି ହେଇଛି। ମୁଁ ଆକୁ ଟିକେ ପାଗ ବନେଇ ଦେଉଛି।
ମୁଁ ଟମାଟୋ କାଟିଥିଲି ଅଣ୍ଡାରେ ପକାଇବାକୁ, କିନ୍ତୁ ମୁଁ ଭୁଲିଗଲି। ସୋ ଆକୁ ଭାବିଲି ମିକ୍ସଚର୍ ତ ଅଛି, ମିକ୍ସଚର୍ ଆଉ ଟମାଟୋ ଗୋଟେ ପାଗ ବନେଇଦେବା। ଆଉ ଏଥିରେ ମୁଁ ଲେମ୍ବୁ ଗୋଟେ ଚିପୁଡ଼ି ଦେଇଛି। ଯାହା ତ ଖରାଦିନ, ଆଉ ଖରାଦିନ ତରକାରୀ ତ ଖାଇବା ଇଚ୍ଛା ହେଉନି, ଏମିତି କ'ଣ ଟିକେ କରି ଖାଇବା କଥା। ଜୋର ଗୋଟେ ଖରା ହେଉଛି, କୁହନ୍ତୁନି। ଅଣ୍ଡା ଭଜା ବି ବଢ଼ିଆ ହେଇଛି, ଲୁଣିଆ ଅଲଣା ସବୁ ଠିକ୍ଠାକ୍ ଅଛି। ତ ମୁଁ ଖାଇ ନେଉଛି। ଖାଇଲା ପରେ ଦେଖିବା, ଯଦି ଏସି ବାଲା ଆସେ ତ ଏସି ଫିଟିଂ ହେବ, ନହେଲେ ଆପଣମାନଙ୍କ ଭରସା ରହିଲି। ଆଉ ଫ୍ରେଣ୍ଡସ୍, 11:20 ହେଇଗଲା, ମୁଁ ଶୋଇବାକୁ ରେଡ଼ି ହେଇଯାଇଥିଲି। ଏବେ ଏସି ବାଲା କଲ୍ କରିଥିଲା, କହୁଛି, "भैया, टेंशन मत लीजिए, आपका काम आज कर देंगे।" ତ ଭାବନ୍ତୁ, 11ଟା ଅଧେ ହେଲାଣି, ମୁଁ ଶୋଇନି, ନାଇଟ୍ ଡ୍ୟୁଟି କରି ଆସିଛି। କେତେବେଳେ ଏସି ଫିଟିଂ ହେବ, କେତେବେଳେ ଶୋଇବି? ଇଚ୍ଛା ହେଉଛି ଏସି ଫିଟିଂ କରିବିନି ଆଉ। କ'ଣ କରିବି କୁହନ୍ତୁ ସାଙ୍ଗମାନେ? ଅଲରେଡ଼ି ବହୁତ ଲେଟ୍ ହେଇସାରିଲାଣି। ଏସିକି ଜଗି ଜଗି 11:30 ହେଇଗଲା। ଫାଇନାଲି ଫ୍ରେଣ୍ଡସ୍, 2:50ରେ ଆସିଲେ ଏସି ବାଲା। କୁହନ୍ତୁ, ତାଙ୍କୁ ଦେଖି ଦେଖି ମୋର ମାନେ କେତେବେଳେ ଆସିବେ, କେତେବେଳେ ଆସିବେ, ତାଙ୍କୁ ଶୋଇବି ପଛେ କେତେବେଳେ ଜାଣିନି। ସେ 2ଟାରେ କଲ୍ କଲେ, ରୁମ୍ ପଚାଶ ଆସ, 2:40 ପାଖାପାଖି ହେଇଗଲାଣି। ଆଜି ବି ହେଇପାରିଲାନି ଫିଟିଂ, କାହିଁକିନା ଏଇ ରୁମ୍ ପାଇଁ ସେମାନେ କହୁଛନ୍ତି ସେ ସାଜା ଯିବା ପାଇଁ ଗୋଟେ ସିଡ଼ି ଦରକାର, ଆଉ ବିନା ସିଡ଼ିରେ ହେଇପାରିବନି। ତ ସୋ ସେଟ୍, ସିଡ଼ି ଥାନ୍ତା, ଫାଇନାଲି ଆଜି ଏସି ଲାଗିଥାନ୍ତା, କିନ୍ତୁ ସିଡ଼ି ନାହିଁ। ତ ସେ ସାଜିବାଟା ପ୍ରୋବ୍ଲେମ୍ ହୁଏ ସେପଟକୁ, କାହିଁକିନା ସେମିତି କିଛି ଆକ୍ସେସ୍ ନାହିଁ କି ଜଣେ ଆରାମସେ କାମ କରିପାରିବ। ତ ସିଡ଼ି ହିଁ ଦ୍ୱାରା ହିଁ ସେପଟେ ଯାଇହେବ, କାରଣ ତା'ର ଆଉଟଡୋର୍ଟା ୟୁନିଟ୍ଟା ବି ବହୁତ ଭାରି ଅଛି, ତାକୁ ସେ ସିଡ଼ି ଦ୍ୱାରା ହିଁ ତାକୁ ଉପରକୁ ନେଇହେବ। ତ ଦେଖାଯାଉ, ଏସି ତ ଲାଗିପାରିଲାନି, ଏସି କେବେ ଲାଗୁଛି? ବହୁତ ଟେନସନ୍ ଅଛି, ଏସି କେବେ ଲାଗିବ। ଏମିତି ଯଦି ଖରାପ ଦିନ, ସରି, ଖରାପ ଦିନ କହୁଛି, ଖରା ଦିନ ପଡ଼ିଲା ଏସି ଲାଗିଲେ ଫାଇଦା ନାହିଁ। ଖରା ଦିନ ଚାଲିଛି, ଏସି ଲାଗିଲେ ଟିକେ ଏସି ପବନ ପାଇବ, କିନ୍ତୁ ଖରା ଦିନ ଲଗେଇ କ'ଣ ଫାଇଦା? ଠିକ୍ ଅଛି, ଦେଖାଯାଉ। ଯଦି ଆପଣଙ୍କ ନଜର କିଏ ଅଛନ୍ତି ଏସି ମେକାନିକ୍, ଆଉ ଯଦି କାହା ପାଖରେ ଲମ୍ବା ସିଡ଼ି ଅଛି, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଲମ୍ବା ସିଡ଼ି ନିହାତି ଜରୁରୀ ଦରକାର ଅଛି ମୋତେ। ତ ଚାଲନ୍ତୁ, ପୁଣି ଦେଖା ହେବା କେବେ ଏସି ଲାଗୁଛି। Bye bye.